ଚାକିରି ଫାକିରି ମିଳୁନି, କୋଉ ଯାତ୍ରା ପଟିକି ପଳଉନ। ମୁଁ ଶୁଣିଛି ସେଠିକାର hero ମାନେ lakh lakh ଟଙ୍କା ଦରମା ପାଆନ୍ତି।
ସେଇ ମୁହଁ, ସେଇ ଆଖି, ସେଇ ଚେହେରା। ଆଚ୍ଛା, ତମେ ସୋନା ନା?
ସୋନା ସିଏ କିଏ? ଏବେ ବି ବାବୁଙ୍କର ନିଶା କମିନି।
ନାଇଁ, ମୁଁ ଏକଦମ ଠିକ ଅଛି। ତାମାନେ ତୁମେ?
ମୁଁ ଜାଣେ, ପୁଅମାନଙ୍କୁ ନିଶା ହେଲେ ସବୁ ଝିଅ ତାକୁ ପ୍ରେମିକା ପ୍ରେମିକା ଲାଗନ୍ତି। ସତ କହିଲେ ବାବୁ, ଆପଣ ପ୍ରେମର ଫେଣରେ ମଦ ପିଉଛନ୍ତି ନା?
ଓ
ଆପଣଙ୍କ ପ୍ରେମିକା ଆପଣଙ୍କୁ ଧୋକା ଦେଇଛି ନା?
Yes, no.
ଯଦି ନୁହଁ ତାହେଲେ ଠିକ ଅଛି। ଯଦି ମତେ ମିଛ କହୁଥାନ୍ତି ତେବେ ଗୋଟାଏ କଥା ମନେ ରଖିଥିବେ ବାବୁ, ମଦ ପିଇଲେ କାହାକୁ ଭୁଲି ହୁଏନି କି କାହା କଥା ଭାବି ଭାବି ବାଟରୁ ଅବାଟକୁ ଗଲେ ଛାଡ଼ି ଚାଲି ଯାଇଥିବା ମଣିଷ ଫେରି ଆସନ୍ତିନି।
ତାହେଲେ ତମେ ମୋ ସୋନା ନୁହଁ, ତାମାନେ ତମେ
ପୁରୁଣା ପ୍ରେମକୁ ଫେରି ଆଣିବାକୁ ହେଲେ ନିଶା ନୁହଁ ବାବୁ, ତପସ୍ୟା କରିବା ଦରକାର। ତପସ୍ୟା।
ନା, ଏ ଝିଅ କେବେ ମୋ ସୁନା ହେଇପାରେ ନା। ଇଏ ଯଦି ମୋ ସୁନା ହେଇଥାନ୍ତା, ତାହେଲେ ମତେ ଦେଖି କଣ ଏମିତି ଅଣଦେଖା କରି ଚାଲି ଯାଇଥାନ୍ତା? ଆମର 5 ବର୍ଷର ସ୍ନେହ, ପ୍ରେମ, ଭଲ ପାଇବାକୁ ଭୁଲି ମତେ ଚିହ୍ନି ଏମିତି ନ ଚିହ୍ନିଲା ପରି ଚାଲି ଯାଇଥାନ୍ତା? ହେଲେ ଏ ଝିଅ ତ କଥା କଥାକେ ଠିକ ସେଇ କଥା କହୁଛି, ଯୋଉ କଥା ମୋ ସୋନା କୁହେ।
ଇସ୍, ମାତାଲାରେ।
ତମକୁ ଦେଖି ସାରିବା ପରେ ମୋର ମନେ ହେଉଛି ଖୁବ୍ ଶୀଘ୍ର ମୋ ତପସ୍ୟାର ଫଳ ମତେ ମିଳିଯିବ। ସାତ ରଙ୍ଗ ନେଇ ଫେରି ଆସିବ ଫଗୁଣ ମୋ ମନ ବେରଙ୍ଗୀ ସହରକୁ। କାହିଁକି ନା ତମେ ମତେ ଛୁଇଁ ଦେଲନି ଯେ ମୋ ଦେହର ଲକ୍ଷେ ବର୍ଷର ଶୋଷକୁ ତମେ ଆହୁରି ବଢେଇ ଦେଲ। ଆସ ସୋନା, ଏ ଛାଇ ଆଲୁଅ ଖେଳ ଭିତରୁ ମତେ ମୁକ୍ତି ଦିଅ। ଆସ ସୋନା, ଆରେ ଆସ।